ତା ଲାଗି ଅମାବାସ୍ୟାରେ ଚିତଉ ପିଠା କେମିତି ହଉଛି ଦେଖିବା। ବଢ଼ିଆ କି ଫୁଲିଛି, ୱାଓ!
ଆମର କ'ଣ ଆଜି ଆଇଟମ୍ ହେଉଛି, ରାତିରେ ପ୍ରୋଗ୍ରାମ୍ କ'ଣ ହେବ ମୁଁ ତ ଜାଣିନି। ଆଇଟମ୍ କ'ଣ କ'ଣ ରୋଷେଇ ହେଉଛି ଟିକେ ଦେଖେଇ ଦେଇକି ଆସିବା।
ସେ ଜିନିଷ
ଏଠି ସବୁ ଆଇଟମ୍ ଗୁଡ଼ା ଆସିଯାଇଛି। ଖଲିପତ୍ର ଖାଇବା ପାଇଁ, ଖଲିପତ୍ର ଆଉ ଧନିଆ ଏଇଠି ଆସିଛି, ଆଉ ସବୁ କାକୁଡ଼ି, ଗାଜର ସବୁ ପଳେଇ ଆସିଛି। ଏଇଟା ହେଉଛି ସାଲାଡ଼ ତିଆରି ହେଇଛି ଆମର। ଆଉ ଆଳୁ, ପିଆଜ କ'ଣ ସବୁ ଥୁଆ ହେଇଛି। ଏସବୁ ରୋଷେଇ ହେଇଗଲାଣି, ମୁଁ ଖାଲି ଦେଖେଇ ଦେଉଛି। ଟମାଟୋ ଆସିଛି, ଟମାଟୋ ଆସିଥିଲା, କାରଣ ସବୁ ରୋଷେଇ ସରିଲାଣି। ତାପରେ ଏପଟେ ଆଳୁ ସିଝା ହେଇଛି, ଲାଷ୍ଟକୁ ବୋଧେ ମିଶା ହେବ ଚିକେନରେ। ଆଉ ଚିକେନଟା ଏଇଠି ଫୁଟୁଛି। ବଢ଼ିଆ ମଜା ଲାଗିଲା ମୋତେ। ଏତେ ସବୁ ଆଇଟମ୍ ହେଇଯାଇଛି। ମୋର କାମ କିଛି ନାହିଁ, ଖାଲି ଇସୁକୁ ହାପି ବାର୍ଥଡେ ୱିଶ୍ କରିବାର ଥିଲା, ୱିଶ୍ କରିଦେଲି। ଏବେ ମଜା କରିବି।